ଆସାମ ରାଜ୍ୟ ପ୍ରାଣୀ ଉଦ୍ୟାନରେ ପଶୁମାନଙ୍କୁ ଗରମ ରଖିବା ପାଇଁ ହିଟର ସ୍ଥାପନ କରାଯାଇଛି। ଉତ୍ତର ପୂର୍ବ ଭାରତରେ ଥଣ୍ଡା ତରଙ୍ଗ ଅନୁଭୂତ ହେଉଥିବାରୁ ଗୁଆହାଟୀରେ ଆସାମ ରାଜ୍ୟ ପ୍ରାଣୀ ଉଦ୍ୟାନର ଅଧିକାରୀମାନେ ହିଟର ସ୍ଥାପନ କରିଛନ୍ତି। ଶୀତଦିନେ ତାପମାତ୍ରା ହ୍ରାସ ହେଲେ ପଶୁମାନଙ୍କୁ ଗରମ ରଖିବା ପାଇଁ ଏହି ପଦକ୍ଷେପଗୁଡ଼ିକ ନିଆଯାଇଛି। ତେବେ ନିମ୍ନ ତାପମାତ୍ରାରୁ ରକ୍ଷା କରିବା ପାଇଁ ସିଂହ, ବାଘ ଏବଂ ହରିଣ ସମେତ ପଶୁମାନଙ୍କ ଗୁମ୍ଫାରେ ହିଟରର ବ୍ୟବସ୍ଥା ରହିଛି। ପ୍ରାଣୀ ଉଦ୍ୟାନର କର୍ମଚାରୀ ଆର୍ ଡେକା କହିଛନ୍ତି ଯେ ଆମେ ଏଠାରେ ପଶୁମାନଙ୍କ ପାଇଁ ହିଟର ବ୍ୟବସ୍ଥା କରିଛୁ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛୁ, ଯାହାଦ୍ୱାରା ସେମାନେ ଥଣ୍ଡା ଅନୁଭବ କରିବେ ନାହିଁ।
अभी तो हम लोग ठंडा में अभी टाइगर को, सब टाइगर को बंद करके रखता है हम लोग, और रात में हीटर लगा देता है हम लोग।
लगा देता है।
हाँ, सब टाइगर को।
तो यहाँ पे कितने यहाँ पे टाइगर है?
9 है।
9 है।
9 है।
तो उन लोग का नाम क्या क्या है, आप थोड़ा बता सकते हैं क्या?
काजी, बरसा, धनु, सुरेश, सुल्तान, रोहन, शुभम, नंदनी, खुशी।
और यहाँ पे मतलब कितने फीमेल है मतलब?
फीमेल मतलब अभी 4 है।
4 फीमेल है।
हाँ, व्हाइट मेल 5 है।
मेल? 5 है।
5।
ଅନ୍ୟପଟେ ସୁରଟରେ ସରଥାନା ପ୍ରକୃତି ପାର୍କ ଏବଂ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ହିଟର ସ୍ଥାପନ କରି ପଶୁମାନଙ୍କୁ ଗରମ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ହରିଣ ପରି ପଶୁମାନଙ୍କର ଗୁହାଳ ନିକଟରେ ହିଟର ଲଗାଯାଇଛି ଏବଂ ପକ୍ଷୀମାନଙ୍କ ଗୁମ୍ଫାରେ ମଧ୍ୟ ବଲ୍ବ ଲଗାଯାଉଛି। ପ୍ରତିବର୍ଷ ତାପମାତ୍ରା ଅନୁଯାୟୀ ଗତ ଏକ ସପ୍ତାହରୁ ସୁରଟ ସହରର ଲୋକମାନେ ପ୍ରବଳ ଥଣ୍ଡା ଅନୁଭୂତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।